ବୋଲି ବୋଲି ଚାହୁଁଛୁ, କଥା କହିଲୁ ପଦେ। ନାରୀ ଲୋ, ମନଟା ଯଦି ନ ଦେଲୁ ନାହିଁ, ଏଇଟା ଦେଇଛ ମତେ।
ଲାଇନ ମାରୁନା, କମେଣ୍ଟ କରୁନା, ଝିଅ ମୁଁ ବିଜୁଳିବତୀ। ଲାଇନ ମାରୁନା, କମେଣ୍ଟ କରୁନା, ଝିଅ ମୁଁ ବିଜୁଳିବତୀ। ମତେ ଛୁଇଁଲେ ତମେ ଜଳିଯିବ, ଭୋଲ୍ଟେଜ ମୋର 440।
ଆକାଶକୁ ମାଇଲି ଧନୁତ୍ରୀ, ଆକାଶରେ ଗଲା ପଶେ।
ହଁ।
ଆକାଶକୁ ମାଇଲି ଧନୁତ୍ରୀ, ଆକାଶରେ ଗଲା ପଶେଇ, ତମକୁ ମାଇଲି ପ୍ରେମ ତୀର, ମିସ୍, ତମ ଛାତିକୁ ଗଲା।
ତମେ ମତେ ପ୍ରେମ ତୀର ମାରିବ?
Yes.
ଏମିତି ରାସ୍ତାରେ ଯାହାକୁ ଦେଖୁଛ କହୁଛ ନା ମତେ ଦେଖିକି?
କାଇଁ, ତମେ କିଏ କି? ନବୀନ ପଟ୍ଟନାୟକର ଧର୍ମ ଝିଅ ନା ମୋଦିର ଧର୍ମ ନାତୁଣୀ?
ମାଡ଼ ଖାଇବ ତମେ।
ଛାଡ଼ ମୋ।
ଏମିତି ସେମିତି ଝିଅ ମୋ ନାଁରେ ସହଜରେ ଯିବି ଫସି।
ଏତେ କଷ୍ଟ ଉଦ୍ୟମ କରୁଛି ତମକୁ ବିବାହ ହେବି।
ସାଧାରଣ ଝିଅ ଭାବିବନି ମତେ, ମୋଟେ ରସମଲ୍ଲେଇ।
ସେଇ ରସମଲ୍ଲେଇ କିଛି ପୁଣି ଖାଇବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଅଣ୍ଡିରା ବିଲେଇ ସାଜିବ?
Yes.
ଆଉ ତ କିଛି ପାଇବନି, ଖାଇଯିବ ମାଟିରେ ଆଙ୍କୁଡ଼ି।
ଛି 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 ଛି।
କଣ ଛି ଛି? କଣ ଛି ଛି?
ତମେ ଝିଅ ଛୁଆ ଯଦି ରିଫାଇନ ଚିନି ହବ, ଆଉ ଏ ଟୋକା ମାନେ ଦେଖୁଛ ନା କେମିତି ସବୁ ଠିଆ ହେଇଛନ୍ତି?
ହଁ।
ସେମାନେ ହେବେ ପିମ୍ପୁଡ଼ି।
କେତେ ଦିନ ଆଉ ଝିଅଙ୍କ ପଛରେ ଗୋଡେଇବ?
ଯେତେ ଦିନ ପର୍ଯ୍ୟନ୍ତ ଏମିତି ଅଧରଙ୍ଗଳା ଡ୍ରେସ୍ ପିନ୍ଧୁଥିବ।
କାଇଁ, ମୁଁ କଣ ପିନ୍ଧିଛି?
କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ନାରୀ କି ନିଅଣ୍ଟ। ଭାଇ, କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ନାରୀ କି ନିଅଣ୍ଟ। ମା ମାଉସୀ ମାନେ ମତେ କ୍ଷମା କରିଦେବେ, ଗୋଟେ କଥା କହୁଛି। ତଥାପି ସିଏ ମୋଡ଼ି ମାରିକି କାନ୍ଧରେ ପକାନ୍ତି, ବୋଲନ୍ତି ଜଗତ ସାରା ଦେଖେଇ ପେଟ।
କାଇଁ, ତମ ଘରେ କଣ ଶାଢୀ ପିନ୍ଧୁନାହାନ୍ତି?
ଏ ମ୍ୟାଡ଼ାମ, ଆମର ସବୁବେଳେ ଡ୍ରେସ୍ ନାଇଟ୍ ପିନ୍ଧନ୍ତି।
ପୁଅମାନେ ହେଲେ ନିର୍ଦ୍ଦେଶ ବାଡ଼ିଆ ବୁଝନ୍ତି ନାହିଁ କିଛି।
ଆଚ୍ଛା।
ପୁଅମାନେ ହେଲେ ନିର୍ଦ୍ଦେଶ ବାଡ଼ିଆ ବୁଝନ୍ତି ନାହିଁ କିଛି। ଝିଅ ଗୋଟେ ଦେଖିଲେ ପଛରେ ପଡନ୍ତି, ଯେମିତି ଗାଁକୁ ଆଇଛି ହାତୀ।
ଛାଡ଼ ମ। ତାହେଲେ ଆସନ୍ତୁ ଦର୍ଶକ ଦର୍ଶକ ବନ୍ଧୁ, ଆପଣ ସାରା ଓଡ଼ିଶାରେ ଆତଙ୍କ ସୃଷ୍ଟି ହେଉଥିବା ଡାନ୍ସ ଲଲିପପ୍।
ତମ କଥା ଶୁଣିବି? ତମ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଆରେ, ତୁ କଣ ଏମିତି ହେଇଗଲୁ କି? ଆରେ, ତୁ କଲେଜ ବାଳକୁ, ମୁଁ କଲେଜ ବାଳ। ଆରେ, ତୁ ଜୁନିୟର, ମୁଁ ସିନିୟର, ସେ ଦୃଷ୍ଟିରୁ ମୋ କଥା ମାନି ତୁ ଚଳିବା ଦରକାର।
ଏ, ତମେ ସିନିୟର ହେଲେ କଣ ହବ ମ? ଶିକ୍ଷକତା ଯୋଗ୍ୟତା ମୋର ଅଧିକ, ତେଣୁ ପ୍ରମୋସନଟା ମୋର ଆଗର ହବ, ପୁରା ଠିଆରେ ଠିଆରେ।
ତା ମା ମରୁ, କଣ ଭାବିଲୁଣି କି ବେ? ତୋର ଶିକ୍ଷକତା ଯୋଗ୍ୟତା ଥିଲା ବେଶୀ ଅଛି, ମୋର ଅଭିଜ୍ଞତା ବେଶୀ ଅଛି। ସେ ଦୃଷ୍ଟିରୁ ମୁଁ ଜୁନିୟର, ତୁ ଜୁନିୟର, ମୁଁ ସିନିୟର, ତେଣୁ ପ୍ରମୋସନଟା ପୁରା ମୋ ମୁଣ୍ଡ ଉପରେ ଥପ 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 ହେଇକି ବାଜିଲାଣି।
ଆଉ ତମର ସେ ଥପ ଥପଟା ପୁରା ବନ୍ଦ ହେଇଯିବ।
ତୁ ମୋର ପ୍ରମୋସନକୁ ବନ୍ଦ କରିଦବୁ? ତୋ ଶଳା। ହଁ, ମୋ ପ୍ରମୋସନକୁ ବନ୍ଦ କର, ତୋର ଏତେ ସାହସ ବେ?
ଆବେ, ସାହସ ଅଛି ବୋଲି ତ ମୋର କେସ୍ ମତେ ଆଗେ ଖୋଜା ପଡେ, ପୁରା ଠିଆରେ ଠିଆରେ।
ତୋର ଠିଆରେ ଠିଆରେ ପୂଜା ପଡେ, ମୋର କଣ ବସିଆରେ ବସିଆରେ ପୂଜା ପଡେ? ଏ, ମତେ ପୁରା ଧର୍ଷଣ କେସରେ ସାରେ ଆଗେ ଡାକନ୍ତି।
ଚୋରି ଡକାୟତି କେସରେ ମତେ ପା ଆଗେ ଖୋଜା ପଡେ।
ଆରେ, ସବୁ କେସରେ ଦେଖିବୁ ଯା ଥାନାରେ ରେକର୍ଡ ସବୁଠାରୁ ମୋର ବେଶୀ।
ଆଜ୍ଞା, ନମସ୍କାର।
ଆଲୋ, ତୁ କିଏ ଲୋ?
ମୁଁ ଲବଙ୍ଗ।
ସା ବଢିଆ ହେଲା, ମୁଁ ବି ପାନରେ ଲବଙ୍ଗ ଖାଏ।
ଆବେ ଲଡୁ, ଇଏ ତ ସେ ଲବଙ୍ଗ ନୁହେଁ।
ଆଉ?
ତ ଇଏ ଖାଇବା ଲବଙ୍ଗ ନୁହେଁ ବେ।
ଏ, ଗଲା ଗଲା।
ପିନ୍ଧିବା ଲବଙ୍ଗ।
ଥାନା ବାବୁଙ୍କୁ ଡାକିଦବ। ଆଚ୍ଛା, ଥାନା ବାବୁ ଅଛନ୍ତି?
ଏ, ସିଏ ନଥାନ୍ତୁ, ଆମ୍ଭେ ଅଛୁ।
କଣ ତମ ଦରକାର କୁହ, ଆମେ ତମର ସମସ୍ତ କଥା ବୁଝିବୁ।
ଆମ ଉପରେ ବିଶ୍ୱାସ ରଖ। ବାହାର କେସ୍ ହେଇଥିଲେ ସିଏ ବୁଝିବେ, ଆଉ ଭିତର କେସ୍ ହେଇଥିଲେ ମୁଁ ପୁରା ଭଲ ଭାବରେ ହେଫାଜତ କରିବି, ପୁରା ଠିଆରେ ଠିଆ।
ଚୁପ୍ ବେ। କଣ କହିଲା? ଭିତର କେସ୍ ତୁ ସିନିୟର, ଭିତର କଥା ମୁଁ ବୁଝିବି, ବାହିର ଦାୟିତ୍ୱ ତାର।
ହେଲେ ମୁଁ ଆସିଥିଲି।
କଣ ପାଇଁ ଆସିଥିଲ? ଭଲ କରିଛ। ଆଚ୍ଛା କୁହ ଲବଙ୍ଗ ଦିଦି, ତମର କଣ ହେଇଛି? ତମ ସ୍ୱାମୀ କଣ ତମକୁ ନିର୍ଯାତନା ଦେଇଛି? ଯଦି ସେ ଶଳା ନିର୍ଯାତନା ଦେଇଥିବ, ତାହେଲେ ଶଳାକୁ ଏରକମ ଦଫା ଲଗେଇ ଠୁଙ୍କିବି ଯେ ଶଳା ମାମୁଁ ଘର ଦେଖିବ। ଶଳା ଢିକିକୁ ବଗଉରି ଭାବିଛି। ଆରେ।
ନାଇଁ, ସେମିତି କେହି ବି ଚେଷ୍ଟା କରିନାହାନ୍ତି କି ମୋର କିଛି ବି ହେଇନି।
ତାହେଲେ ଏଇଟା ପୁରା ଧର୍ଷଣ କେସ୍।
ସେମିତି କେହି ବି ଚେଷ୍ଟା କରିନାହାନ୍ତି, ମୁଁ ଧର୍ଷଣ ହେଇନି।
ଭଲ ହେଲା। ହେଲେ କିଏ ସେ ତମକୁ ଧର୍ଷଣ କରିବାକୁ ତମ ଭଳି ସୁକୁମାରୀ ମନରେ କଷ୍ଟ ଦେଇଛି? ତା ନାଁଟା ଖାଲି ମତେ କୁହ, ତାକୁ ଥାନାରେ ପୁରାଇ ଏମିତି ଅବସ୍ଥା କରିବି ଯେ ସିଏ ପୁଅ କି ଝିଅ ଆଉ କେହି ଜାଣିପାରିବେ।
ତାର ସବୁ କରି ପକେଇବ ଆଉ। ତାର ମୁଁ ତା କଥା ବୁଝୁଛି। ନାଇଁ, ଧର୍ଷଣ କେସ୍ ହେଇଥିଲେ ମୁଁ ବୁଝିବି, ଆଉ ତୁ ଯଦି ମର୍ଡର ଫର୍ଡର କେସ୍ ହେଇଥିବ ତୁ ବୁଝିବୁ।
ଏଇ, ତମକୁ ଟିକେ ଲଜ୍ଜା ଲାଗୁନି? ନାଇଁ, ମୋର କଣ ବି କିଛି ହେଇନି। ଦେଖିଲ, ମୋ ଶାଢୀ ଚିରିଛି ନା ମୋ ବ୍ଲାଉଜ ଚିରିଛି? ତମକୁ କେମିତି ଲାଗୁଛି ଯେ ମୁଁ ଧର୍ଷଣ ହେଇଛି? ଏ ସେମିତି କେହି ବି ଚେଷ୍ଟା କରିନାହାନ୍ତି। ହଁ।
ତାହେଲେ ମତେ ଟିକେ ଶାନ୍ତି ମିଳିଲା।
ଆଁ? ନାଇଁ, ମୋର ଧର୍ଷଣ ନ ହବା ପଛରେ ତମକୁ ଶାନ୍ତି ମିଳିବାର କାରଣ କଣ?
ଶାନ୍ତି ମିଳିଲା ତତେ? ଶଳା ପୁରା ନାଳୁଆ ଯିବେ, କଣ ଶାନ୍ତି ମିଳିଲା? ଆଁ? କଣ?
ମୁଁ ଠିକ ବୁଝିପାରୁଛି ତମ ଦି ଜଣ କଥା। ରୁହ, ଖାଲି ଥାନାକୁ ଆସନ୍ତୁ, ତମ ବିଚାରଟା ମୁଁ କରିବି। ଆଉ ଏଇ ତ ଥାନାକୁ ଆସିଲେ ନା କଣ? ହଁ।
ଏଇ ଶୁଣ ଶୁଣ, ଆମ କଥା କିଛି କହିବନି।
କାଇଁ, ତମେ ପରା ଏଇନେ ମୋର ସବୁ କିଛି ବୁଝୁଥିଲ।
ଆରେ ଲବଙ୍ଗ ଦିଦି, ଆମ କଥା ସବୁ ମନରୁ ପାଶୋରି ଦିଅ।
ହଁ? ହଁ, ହଉ ଠିକ ଅଛି, ପାଶୋରି ଦେବି। ଆଉ ଆସନ୍ତୁ। ଜାଣିଲ ତ ମୁଁ କିଏ, କାହିଁକି ଆସିଛି? ତାହେଲେ ଏଥର ଦି ଜଣ ଚିନ୍ତା କର, ତମେ ମୋ ପାଇଁ କଣ କଣ ସବୁ କରିବ। ଆସୁଛି।
ରେ ଲଡୁ, ଇଏ କଣ ହେଲା ବେ?
ଏ ହୋମଗାର୍ଡଟା ଘର ଜଗିବାକୁ ନୁହେଁ ବେ, ଘର ଖାଲି କରିବାକୁ ଆସୁଥିଲା।
ମାରିଦେବି।
ଆବେ କାହାକୁ? ଏଇ ହୋମଗାର୍ଡକୁ?
ନିଜକୁ, ନିଜକୁ, ନିଜକୁ।